ତିର୍ତ୍ତୋଲ ପୋଲିସକୁ ବଡ଼ ସଫଳତା। ଅଧ୍ୟାପକଙ୍କ ସ୍ତ୍ରୀ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେବା ଘଟଣାରେ କୁଜଙ୍ଗ ଓ ପାରାଦୀପ ବ୍ଲକ ଥାନା ଅଞ୍ଚଳରୁ ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଭଦ୍ରକ ଅଞ୍ଚଳରୁ ସୁନା ଗହଣା କିଣିଥିବା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲୁଟ୍ ସୁନା ଗହଣା ଜବତ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ପାରାଦୀପର ସିନ୍ଧୁ ନାୟକଙ୍କ 32 ବର୍ଷର ପୁଅ ଆଲୋକ ପଟ୍ଟନାୟକ ଏବଂ କୁଜଙ୍ଗ ଥାନା ପାଟପୁର ଗ୍ରାମର ରୋଜାଲିନ ସ୍ୱାଇଁ ଓ ଭଦ୍ରକ ହଳଦିଆ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ବେହେରା। ତେବେ ଆଲୋକ ଓ ରୋଜାଲିନ ସମ୍ପର୍କରେ ମାମୁଁ ଭାଣିଜୀ ବୋଲି ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରୁ ଗତ 18 ତାରିଖ ସକାଳେ ଅଧ୍ୟାପକ ବିଭୂତି ଭୂଷଣ ଦାସଙ୍କ ଭଡ଼ା ଘରେ ପଶି ଅଧ୍ୟାପକଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ 15,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ତେବେ ସ୍ପଷ୍ଟ ଦିବାଲୋକରେ କଟକ ପାରାଦୀପ ରାସ୍ତା କଡ଼ରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏଭଳି ଲୁଟ୍ ହେବା ଘଟଣା ଓ ଲୁଟ୍ ଘଟଣାରେ ଜଣେ ଯୁବତୀ ସାମିଲ ଥିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହାକୁ ନେଇ ପୋଲିସ ଗମ୍ଭୀରତାର ସହ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିବା ଆଦି ବିଭିନ୍ନ କୌଶଳ ପ୍ରୟୋଗ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।